ବେଗୁନିଆରେ ଦୀର୍ଘ ଦିନ ଧରି ଜନସାଧାରଣଙ୍କ ଦାବିକୁ ସରକାର ଉପେକ୍ଷା କରିଆସୁଥିବାରୁ ଏହାର ପ୍ରତିବାଦରେ ବେଗୁନିଆ ବିକାଶ ମଞ୍ଚ ଓ ବେଗୁନିଆବାସୀଙ୍କ ମିଳିତ ସହଯୋଗରେ ବେଗୁନିଆ ବଜାର ଓ 57 ନମ୍ବର ଜାତୀୟ ରାଜପଥକୁ ସମ୍ପୂର୍ଣ୍ଣ ଭାବେ 12 ଘଣ୍ଟା ବନ୍ଦ କରାଯାଇଥିଲା। ବେଗୁନିଆରେ ବହୁଦିନ ଧରି ବହୁ ସମସ୍ୟା ଲାଗି ରହିଥିବା ବେଳେ ସରକାର କୌଣସି ଦୃଷ୍ଟି ଦେଉନଥିବା ସୂଚନା ମିଳିଛି। ବେଗୁନିଆ ବ୍ଲକ ହୋଇଥିଲେ ମଧ୍ୟ ଏହାକୁ ପ୍ରଶାସନ ପକ୍ଷରୁ କୌଣସି ସୁବିଧା ଦିଆଯାଉନଥିବା ବେଗୁନିଆବାସୀ ଦାବି କରିଛନ୍ତି। ବେଗୁନିଆକୁ ଏନ୍ଏସି ଘୋଷଣା ସହିତ ବେଗୁନିଆ ପିଏଚ୍ସି ଡାକ୍ତରଖାନାକୁ ସିଏଚ୍ସି ଏରିଆ ହସ୍ପିଟାଲ ଘୋଷଣା ଏବଂ ବେଗୁନିଆଠାରେ ଏକ ଜେଏମ୍ଏଫ୍ସି କୋର୍ଟ ଖୋଲାଯିବା ପାଇଁ ଏହି ତିନୋଟି ମୁଖ୍ୟ ଦାବି ବେଗୁନିଆବାସୀ ଦାବି କରିଛନ୍ତି। ସୋମବାର ସକାଳ 6ଟା ଠାରୁ ଏହି ବନ୍ଦ ପାଳନ କରାଯାଇଥିବା ବେଳେ ବେଗୁନିଆର ସମସ୍ତ ଦୋକାନ ବଜାର ବନ୍ଦ ସହିତ ରାସ୍ତାଘାଟ ସମ୍ପୂର୍ଣ୍ଣ ରୂପେ ବନ୍ଦ ରହିଥିବା ଦେଖିବାକୁ ମିଳିଥିଲା। ବେଗୁନିଆ ବିକାଶ ମଞ୍ଚ ସହିତ ମିଳିତ ଗ୍ରାମବାସୀ ବେଗୁନିଆର ସମସ୍ତ ଅଫିସକୁ ଶାନ୍ତିପୂର୍ଣ୍ଣ ଭାବେ ବନ୍ଦ କରିଥିଲେ। ବେଗୁନିଆ ଏକ ବ୍ଲକ ହେତୁ ଏଠାକୁ ପ୍ରତ୍ୟେକ ଦିନ ହଜାର ହଜାର ଲୋକ ଯାତାୟାତ କରିଥାନ୍ତି। ଲୋକମାନଙ୍କ ସୁବିଧା ଲାଗି ବେଗୁନିଆରେ ଭଲ ଡାକ୍ତରଖାନା ନଥିବା ବେଗୁନିଆବାସୀ ମତ ପ୍ରକାଶ କରିଛନ୍ତି। ସରକାର ଯଦି ଏସବୁ ଦାବିକୁ ପୂରଣ ନ କରନ୍ତି, ତେବେ ଆଗାମୀ ଦିନରେ ଏହାର ପ୍ରତିବାଦ ତୀବ୍ର ହେବ ବୋଲି ବେଗୁନିଆବାସୀ ଚେତାବନୀ ଦେଇଛନ୍ତି।
ମୋର ମେଡ଼ିକାଲ ଡାକ୍ତର ଗୋଟେ ରହୁନାହାନ୍ତି। 11ଟା ପରେ ଶୂନ୍ୟ ଶୂନ୍ୟ ହେଇଯାଉଛନ୍ତି। ସାଧାରଣ ଥଣ୍ଡା ପାଇଁ ସବୁ ଯାଉଛନ୍ତି ଖୋର୍ଦ୍ଧା। ଯାହାହେଲେ ମଧ୍ୟ ଆଉ ଲୋକମାନେ ବଡ଼ ହଇରାଣ ହେଉଛନ୍ତି। ବର୍ତ୍ତମାନ ଆମର ଦାବି ହେଉଛି, ଆଗ ଥିଲେ ଡିସ୍ପେନ୍ସରୀ ଥିଲା, ପ୍ରଥମେ ଥିଲା ଜାନି ପଟ୍ଟନାୟକ ଅମଳରେ ଆସିଥିଲା ବେଳେ ତାକୁ PHC କରିକି ନ୍ୟୁ କରାଗଲା, ଯାଇକି 10ଟା ବେଡ଼୍ ହେଇଥିଲା। ଡାକ୍ତର 2 ଜଣ ଡାକ୍ତର ବି ଥିଲେ। ତେଣୁ ବର୍ତ୍ତମାନ ଆମ CHC କରିବା ପାଇଁ ଆମ ତିନିଟା ଦାବି ଭିତରେ ଏଇଠି ଗୋଟେ ଦାବି ରହିଛି।
ଆଜିର ଆନ୍ଦୋଳନର ମୁଖ୍ୟ ତିନୋଟି ବିଷୟକୁ ନେଇକି ଆମେ ଆଜି ଆନ୍ଦୋଳନକୁ ରାଜରାସ୍ତାକୁ ଓହ୍ଲେଇଛୁ। ଆମର ପ୍ରଥମ ଲକ୍ଷ୍ୟ ହେଲା ବେଗୁନିଆର ମେଡ଼ିକାଲକୁ ପିଏଚ୍ସିକୁ CHC କରିବା। ଦ୍ୱିତୀୟ ହେଲା ବେଗୁନିଆକୁ ଏନ୍ଏସିରେ ପରିଣତ କରିବା। ତୃତୀୟ ଦାବି ହେଲା ଆମର ବେଗୁନିଆରେ ଏକ JMFC court ପ୍ରତିଷ୍ଠା କରିବା। ଏଇଥିପାଇଁ ଆମ ସାରା ସରକାରୀ, ବେସରକାରୀ ଏବଂ ରାସ୍ତା ସବୁ ବନ୍ଦ କରିଦିଆଯାଇଛି। ଆଜି ଆମ ବନ୍ଦରେ ଆମେ ସରକାରଙ୍କୁ ଦାବି କରୁଛୁ, ଆମର ଦାବିକୁ ସରକାର ଯଥାଶୀଘ୍ର ମାନି ନିଅନ୍ତୁ। ଯଦି ଏ ଦାବିକୁ ସରକାର ନ ମାନନ୍ତି, ଆସନ୍ତା ଦିନରେ ଏ ଦାବି ଗୁଡ଼ାକ ଆମର ତୀବ୍ର ରୂପ ନେବ ଆନ୍ଦୋଳନଟା।
ଖୋର୍ଦ୍ଧା ଜିଲ୍ଲା ବେଗୁନିଆରୁ ସଞ୍ଜୀବ କୁମାର ସେଠୀଙ୍କ ରିପୋର୍ଟ, ମେଟ୍ରୋ ଟିଭି।